ଜଗଦମ୍ବା, ମୁଁ ହେଉଛି କଂସ ସେନାପତି ଧେନୁକାସୁର। ମୁଁ କାହାରିକୁ ଭୟ କରେ ନା। ନାମ ଶୁଣିଲେ ଦେବଗଣମାନେ ଭୟଭୀତ ହୋଇ ପଡ଼ନ୍ତି।
ମହାପୁରୁଙ୍କର ଜୟ ହେଉ, ମହାପୁରୁଙ୍କର ଜୟ ହେଉ, ମହାପୁରୁଙ୍କର ଜୟ ହେଉ।
ଏ ସମ୍ବାଦ ଦୂତ?
ମହାପୁରୁ, ମହାରାଜା କଂସଙ୍କର ଆଦେଶ, ଆପଣ ଶୀଘ୍ର ଯାଇ ତାଳବନ କରନ୍ତୁ ରକ୍ଷା, ନହେଲେ ସେହି ଗୋପାଳ ବାଳକମାନେ ଏହି ତାଳବନକୁ କରିଦେବେ ଧ୍ୱଂସ।
ଗୋପାଳ ବାଳକ? ଦେଖିବି ସେ ଗୋପାଳ ବାଳକ ତାଳବନକୁ କିପରି ଧ୍ୱଂସ କରୁଛନ୍ତି। ଦୂତ, ଏହି ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ରାଜାଙ୍କର ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ହଁ, ମୁଁ ନିଶ୍ଚୟ ପାଳନ କରିବି। ଆରେ ଯାଅ ହରିବୋଲ, ମାନି ମୋ ଆଦେଶ, ମୋ ବଚନ କର ଧ୍ୟାନରେ। ଯାଅ ହରିବୋଲ, ମାନି ମୋ ଆଦେଶ, ମୋ ବଚନ କର ଧ୍ୟାନରେ। ତାଳବନେ ଯାଇ ରକ୍ଷା କର ତୁଇ, ଅବଶ୍ୟ ତୁ ଯାଅ ଧନରେ। ମୋର ଆଦେଶ ଘେନ ଆଉ ନ କର ତୁଇ ଅମାନ୍ୟରେ, ମୋର ଆଦେଶ ଘେନ। ତାଳବନେ ଯାଇ ରକ୍ଷା କର ତୁଇ, ଦେବି ତୋତେ ପୁରସ୍କାରରେ। ଆରେ ତାଳବନେ ଯାଇ ରକ୍ଷା କର ତୁଇ, ଦେବି ତୋତେ ପୁରସ୍କାରରେ। ମୋର ଆଜ୍ଞା ମାନି ସର୍ବଗମନେ ପାଦେ ଖଟିବେ ଚାକରରେ। ଯାଅ ମୋ ବୋଲ କର ପରମାନନ୍ଦ ରହି କିରରେ, ଯାଅ ମୋ ବୋଲ। ହରିବୋଲ।
ମହାପୁରୁ,
ନିଅ ନିଅ ଏହି ହାର, ଜଗିଥାଅ ତାଳବନ ତୁମେ। ଏବେ ମୁଁ ଆସୁଛି।
କଣ କରିବି ଶଳା, ଯୁଆଡ଼େ ଗଲି ସେଇପଟେ ମଲି। ଆରେ ସେ ତାଳବନକୁ ଯିଏ ଯାଇଛି ଆଉ ତ କେହି ଫେରି ନାହିଁ। ଯାହା ହଉଛି ହଉ, ମୋ ମାଇକିନା ସକାଶେ ଶଳା ଏଇଠି ଖଟିବାକୁ ପଡୁଛି। ଆଉ କଣ କରିବି, ଭାଗ୍ୟ ତ ଏଇଆ। ଯାହା ହଉ, ମୋ ମହାପୁରୁ ଗୋଟେ ଉପହାର ଦେଇକି ଗଲେ। କଣ କରିବି? ହଇରେ ପୁଅ, ଏଇଟା ସୁନା ନା ରୂପା କିରେ ପୁଅ? ହଁ, କିଣାଟା ହୀରାଟା ନେଇଗଲେ ତାହେଲେ ତୋ ମାଇକିନାକୁ ଦେଇଦେବୁ। ହଁ, ତା ମାଇକିନାକୁ ଦେବାକୁ ରାଜି ନୁହଁ, ଆଉ ହୀରା କେମିତି କହୁଛୁ? ହେ ପୁଅ, ତୁ ମୋ ସଡୁ ଭାଇ ହବୁ? ହଁ, ଆଉ କଣ ମୁହଁ ତଳକୁ ବସି ଦଉଛୁ? ଲାଜ କରୁଛି ଆଉ ଏରା ଲାଜୁଗୁରା ଗୁରା। ହଁ ହଉ, ଯାହା ହଉଛି ହଉ, ମୋ ସଇଁକୁ ମୁଁ ନେଇକି ଯିବି ଆଜି। ଆଉ ଆରେ ଆହା କି ଭାଗ୍ୟ ମୋହର, ଖୋଲିଲା ତାଲା, ଆହା କି ଭାଗ୍ୟ ମୋହର।
ସୁନାର ତାଲା, ଆହା କି ଭାଗ୍ୟ ମୋର। ଆରେ ଏତିକି ମୋର ଦୁଃଖ, ନ ଦେଖିବି ସ୍ତ୍ରୀ ମୁଖ, ନ ଦେଖିବି।